ताजा, रसीले और शानदार Prime tomato ketchup, fresh and pure.
ବିଜେପି ସହିତ ସମ୍ପର୍କରେ ଥିବା ନେତା ବିଜେପିକୁ ଚାଲିଯାଆନ୍ତୁ। ଆଜି ନାଁ ନେଇ ଏମିତି କିଛି ରୋକଠୋକ୍ ଭାବରେ କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ମହମ୍ମଦ ମୋକିମ୍ ଏବଂ ଭକ୍ତ ଦାସଙ୍କ ମଧ୍ୟରେ ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି, ଆହୁରି ଉଗ୍ର ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆଜି ନାଁ ନେଇ ମୋକିମକୁ ଟାର୍ଗେଟ କରିଛନ୍ତି ଭକ୍ତ। କହିଛନ୍ତି ବିଜେପି ସହିତ ସମ୍ପର୍କରେ ଥିବା ନେତା ବିଜେପିକୁ ଯାଆନ୍ତୁ। ଖଡ଼ଗେ 83 ବର୍ଷ ହେବା ପରେ ବି ପାର୍ଟିକୁ ସବୁ କାମରେ ତତ୍ପର ରଖିଛନ୍ତି, ସବୁ କାମକୁ ନେଇ ସେ ନିଜେ ବି ବଡ଼ ତତ୍ପର ଅଛନ୍ତି, ତାଙ୍କୁ ସମାଲୋଚନା କରିବା ଆଦୌ ଉଚିତ ନୁହେଁ ବୋଲି କହିଛନ୍ତି ଭକ୍ତ ଦାସ। ଏସବୁ ଭିତରେ ମୋକିମଙ୍କ ବିରୋଧରେ ଆକ୍ସନ୍ ହେବା ନେଇ ଚର୍ଚ୍ଚା ବି ଏବେ ବଡ଼ ଜୋର। ପିସିସି ସଭାପତି ଭକ୍ତ ଦାସଙ୍କୁ ସିଧା ସମାଲୋଚନା କରିବା, ଖଡ଼ଗେଙ୍କର ବୟସକୁ ନେଇ ପ୍ରଶ୍ନ ଉଠାଇ ସୋନିଆ ଗାନ୍ଧୀଙ୍କୁ ମୋକିମ୍ ଚିଠି ବି ଲେଖିଥିଲେ। ଖାଲି ଚିଠି ନୁହେଁ, ଗଣମାଧ୍ୟମରେ ବି ସମାନ କଥାକୁ ସେ ଦୋହରାଇଥିଲେ ଏବଂ ଏହାପରେ ଭକ୍ତ ଏବଂ ମୋକିମଙ୍କ ମଧ୍ୟରେ ବିବାଦ ତେଜିବାରେ ଲାଗିଛି।
बीजेपी से जुड़े हुए जो भी लोग हैं, ऐसे लोग बीजेपी को चले जाना चाहिए। जब देश में जब कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, जो यात्रा वो बचपन से लेकर के आज तक किए हैं, ईमानदारी, समर्पण, संघर्ष ही संघर्ष जीवन भर, उनके एक 0.1% भी ऐसे लोग नहीं गुजरे होंगे उस तहत। उनका क्या अधिकार है जो इस उम्र में भी इतना मेहनत कर रहे हैं। कल सुबह 7 बजे से लेके महाराष्ट्र में 3-4 प्रोग्राम करके दिल्ली आके शाम को हम लोगों को जो दलित लीडर्स आए थे पूरे इंडिया के, उनको एड्रेस किए हैं। ऐसे होल टाइमर पॉलिटिशियन, जीवन भर होल टाइमर रहे हैं पार्टी के लिए, उनके मार्गदर्शन, उनकी मेहनत कोई नौजवान नहीं कर सकता। मैं बिहार में मंदार पर्वत पर रैली किया था, वहां से पैदल यात्रा शुरू किया था। हार्ट ऑपरेशन होके 4 दिन हुआ था, वो चले गए। कौन लोग बात कर रहे हैं कि 83 इयर्स हो गया, उम्र नहीं काम करता, आदमी का हौसला। आज भी मैं 30 किलोमीटर 40 किलोमीटर पैदल रोज चल सकता हूं।
ତ ଇଏ ହେଉଛି ଭକ୍ତ ଦାସଙ୍କ ପ୍ରତିକ୍ରିୟା, ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ। ଇଏ ପ୍ରତିକ୍ରିୟା ସେବେ ଆସୁଛି ଯେବେ ମୋକିମଙ୍କର ଚିଠି କଥା ସାମ୍ନାକୁ ଆସିଥିଲା। ମୋକିମ୍ ଆଉ ଓଟିଭିର କାର୍ଯ୍ୟକ୍ରମ ଖୋଲା କଥାରେ ମଧ୍ୟ ବଡ଼ ଖୁଲମ ଖୋଲା ସ୍ପଷ୍ଟ ଭାବରେ ନିଜର ମତ ସେ ବ୍ୟକ୍ତ କରିଥିଲେ ଏବଂ ତାଙ୍କର କହିବା କଥା ଥିଲା ଯେ ଦଳ ଭିତରେ ଯଦି କିଛି ସମସ୍ୟା ଅଛି, ସମସ୍ୟା ବାବଦରେ ପ୍ରଶ୍ନ ଉଠାଇବା କ'ଣ ଭୁଲ? ଦଳର ଜଣେ ବରିଷ୍ଠ କର୍ମୀ ଏବଂ ନେତା ଭାବରେ ଦଳ ଭିତରେ ଯେଉଁ ସମସ୍ୟା ରହିଛି ସେ ବାବଦରେ ଦଳର ହାଇକମାଣ୍ଡକୁ ଜଣାଇବା କ'ଣ ଭୁଲ? ଏବେ ଉତ୍ତର ସଭାପତିଙ୍କର ପିସିସି ପ୍ରେସିଡେଣ୍ଟ ଭକ୍ତ ଦାସଙ୍କର ସାମ୍ନାକୁ ଆସୁଛି ଏବଂ ସେ କହୁଛନ୍ତି ଯେ ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ବିଜେପିକୁ ଚାଲିଯାଆନ୍ତୁ ନା, କୌଣସି ନେତୃବୃନ୍ଦଙ୍କୁ ନେଇ ଏ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ, ଯାହା ତାଙ୍କର କହିବା କଥା। ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବୟସକୁ ନେଇ, ତାଙ୍କର କାର୍ଯ୍ୟଶୈଳୀକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା, ସେ ପ୍ରଶ୍ନକୁ ସେ ଏଡ଼େଇବା ସହିତ ତାକୁ ଡିଫେଣ୍ଡ ବି ନିଜ ଶୈଳୀରେ ଭକ୍ତ ଦାସ କରିଛନ୍ତି ଯେ କେଡ଼େ ତତ୍ପର ଅଛନ୍ତି ନିଜ କାର୍ଯ୍ୟକୁ ନେଇ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତାଙ୍କୁ ନେଇ ପ୍ରଶ୍ନ ଉଠାଇବା, ତାଙ୍କ ବୟସକୁ ନେଇ ପ୍ରଶ୍ନ ଉଠାଇବା ଅନୁଚିତ। ଆମ ସହିତ ଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ବି ଆମ ସହିତ ଅଛନ୍ତି। ଶିବାନନ୍ଦ, ପ୍ରଥମ କଥା ହେଉଛି ଯେ ଦିଲ୍ଲୀରେ ଗୋଟେ ବିଶାଳ ରାଲିର ଏସ୍ଆଇଆର୍କୁ ନେଇ ବିରୋଧ ପ୍ରଦର୍ଶନ କଂଗ୍ରେସ ତରଫରୁ କରାଯାଉଛି। ଏ ସମୟରେ ଭକ୍ତ ଦାସ ସେଠି ଉପସ୍ଥିତ ଅଛନ୍ତି ଏବଂ ଏ ବୟାନ ଆସିବା ଯେ ଯିଏ ବିଜେପିକୁ ଚାଲିଯିବା ପାଇଁ ଚାହୁଁଛନ୍ତି ସେ ବିଜେପିକୁ ଚାଲିଯାଆନ୍ତୁ ନା, ଅର୍ଥାତ୍ ସିଧାସଳଖ ଡିସୋନ୍ କଲା ଭଳି କଥା ହେଇଯାଉଛି। ଏକ ତ ଆପଣ ଗ୍ୟାଦର ହେଇଛନ୍ତି ସରକାରଙ୍କୁ ବିରୋଧ କରିବା ପାଇଁ କୌଣସି ଗୋଟେ ମୁଦ୍ଦାରେ ଏବଂ ସେ ମୁଦ୍ଦା ସମୟରେ ବା ସେଠି ଗ୍ୟାଦର ହେଇଥିବା ସମୟରେ ଆପଣ ଡିସୋନ୍ କରୁଛନ୍ତି ନିଜ ଦଳର ବରିଷ୍ଠ ନେତା ଏବଂ କର୍ମୀମାନଙ୍କୁ ଏବଂ ପ୍ରକାରାନ୍ତରେ ବାର୍ତ୍ତା ଦେଉଛନ୍ତି ଯେ ଯଦି ଆପଣଙ୍କୁ ଚାଲିଯିବା ପାଇଁ ଇଚ୍ଛା ଅଛି ଚାଲିଯାଆନ୍ତୁ, କିନ୍ତୁ ଏ ଦଳ ଭିତରେ ରହି ଆପଣ ପ୍ରଶ୍ନ ଉଠାନ୍ତୁନି।
ସୁନନ୍ଦନ, ଭକ୍ତ ଦାସ ଯେଉଁ ବିସ୍ଫୋରକ ବୟାନ ବର୍ତ୍ତମାନ ରଖିଛନ୍ତି ତାହା ହେଉଛି ଯିଏ ବି ବିଜେପି ସହିତ ସମ୍ପର୍କରେ ଅଛନ୍ତି ସେ ବିଜେପି ଚାଲିଯାଆନ୍ତୁ। ୟାର ଅର୍ଥ ସେ କ'ଣ ପରୋକ୍ଷରେ ନା ପ୍ରତ୍ୟକ୍ଷରେ ମୋକିମକୁ କହିଛନ୍ତି କି, ମୋକିମକୁ ଇଙ୍ଗିତ କରିଛନ୍ତି କି? ମୋକିମ ୟା ପୂର୍ବରୁ ଚିଠି ଲେଖିଛନ୍ତି ହାଇକମାଣ୍ଡକୁ, ଦଳର ସମସ୍ୟା ସମ୍ପର୍କରେ ସେ ସେଥିରେ ଉଲ୍ଲେଖ ରଖିଛନ୍ତି। ଦଳର ନେତୃତ୍ୱ ଏବଂ ପିସିସି ସଭାପତିଙ୍କର ଯେଭଳି ଭାବରେ ତାଙ୍କ ପାରିବା ପଣିଆ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ।
ସେ ମଧ୍ୟ ଖୋଲାଖୋଲି ୟାକୁ ନେଇକି ଆଲୋଚନା କରିଛନ୍ତି, ସମାଲୋଚନା ମଧ୍ୟ ଗଣମାଧ୍ୟମରେ କରିଛନ୍ତି। ଏଇ କଥାକୁ ନେଇକି ଭକ୍ତ ଦାସ କ'ଣ ମୋକିମଙ୍କ ସହିତ ଏ ବାବଦରେ କିଛି ଆଲୋଚନା କରିଛନ୍ତି କି ନାହିଁ, କାରଣ ପିସିସି ମୁଖ୍ୟ ସେ। କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ଆମେ ଯାହା ଖବର ରଖିଛୁ ଯେ ପିସିସି ପକ୍ଷରୁ ଏକ ରିପୋର୍ଟ ମଧ୍ୟ ହାଇକମାଣ୍ଡ ପାଖରେ ସବମିଟ୍ କରାଯାଇଛି ଏବଂ ଯାହାକି ସୋନିଆ ଗାନ୍ଧୀ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ, ଖଡ଼ଗେଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ବିଷୟରେ ଅବଗତ ମଧ୍ୟ ଅଛନ୍ତି ଯେ ଓଡ଼ିଶାରେ ସବୁକିଛି କଂଗ୍ରେସରେ ଠିକ୍ ଚାଲି ନାହିଁ। ଏଠାରେ ନେତୃତ୍ୱକୁ ନେଇକି ଯେହେତୁ ପ୍ରଶ୍ନ ଉଠିଛି ଏବଂ ଉଭୟ ମୋକିମ ଏବଂ ଭକ୍ତଙ୍କ ମଧ୍ୟରେ ଯାହା ବି ସେମାନେ ପରସ୍ପର ଆକ୍ଷେପ କରୁଛନ୍ତି, ତାହା ପାର୍ଟି ପାଇଁ କ୍ଷତିକାରକ। ଇଏ ବାବଦରେ କ'ଣ ପାର୍ଟି ଶୃଙ୍ଖଳାଗତ ଆକ୍ସନ ନେବ କି ନା ଏ ବାବଦରେ କିଛି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ଖୋଜିବ, ଇଏ ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଆଜି ଭକ୍ତ ଦାସ ଖୋଲାଖୋଲି ଭାବେ କହିଦେଲେ ଯେ ଯେଉଁମାନେ ସମ୍ପର୍କରେ ବିଜେପି ସମ୍ପର୍କରେ ଅଛନ୍ତି, ସେ ବିଜେପି ଚାଲିଯାଆନ୍ତୁ। ଇଏ ସହଜରେ କଂଗ୍ରେସୀ ମାନେ ବା କଂଗ୍ରେସ କର୍ମୀମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏଇଥିପାଇଁ କରିପାରୁନାହାନ୍ତି କି ପାର୍ଟି ମଧ୍ୟରେ ଯାହା ବି ସମସ୍ୟା ରହିଛି, ସେ ହାଇକମାଣ୍ଡକୁ ଜଣାଇ ପାରିବେ, ସମସ୍ତଙ୍କର ସେ ଅଧିକାର ରହିଛି। ଏବଂ ମୋକିମ ମଧ୍ୟ ସମାନ ଢଙ୍ଗରେ ସେ ହାଇକମାଣ୍ଡକୁ ଏ ବାବଦରେ ଜଣାଇଛନ୍ତି, ନେତୃତ୍ୱ ସମ୍ପର୍କରେ ହଉ ବା ଖଡ଼ଗେଙ୍କ ବୟସ କଥା କୁହନ୍ତୁ ବା ପିସିସି ସଭାପତିଙ୍କ ପାରିଆପଣିଆ କଥା କୁହନ୍ତୁ, ଏ ସମସ୍ତ କଥା ସେ ଚିଠିରେ ଉଲ୍ଲେଖ କରିଛନ୍ତି।
ଏକ୍ଜାକ୍ଟଲି, ସେ ତ ଅକ୍ଷୟ ସାହୁ, କଥା ହେଉଛି ଯେ ଯୋଉ ସମ୍ବିଧାନର ଦ୍ୱାହି, ଫ୍ରିଡମ୍ ଅଫ୍ ସ୍ପିଚ୍ର ଦ୍ୱାହି କଂଗ୍ରେସ ବାରମ୍ବାର ଦିଏ ଏବଂ ଆଜି ବି ସେମିତି ଯାଇକରି ଏସ୍ଆଇଆର୍କୁ ବିରୋଧ କରିବା ପାଇଁ ଦିଲ୍ଲୀରେ ରାଲି, ସେ କଂଗ୍ରେସ ଯଦି କଂଗ୍ରେସ ଭିତରେ ଜଣେ ବରିଷ୍ଠ ନେତା, ବରିଷ୍ଠ କର୍ମୀ ଆମେ ଯଦି କହିବା, ସିଏ କହୁଛନ୍ତି ଯେ ମୁଁ କିଛି ଜିନିଷରେ ସନ୍ତୁଷ୍ଟ ନୁହେଁ, ସେ ବାବଦରେ ମୁଁ ହାଇକମାଣ୍ଡକୁ ଜଣେଇଲି, ତ ଏଠି ଫ୍ରିଡମ୍ ଅଫ୍ ସ୍ପିଚ୍ କୁଆଡ଼େ ଚାଲିଗଲା ଯେ ଆପଣ କିଛି କହିପାରିବେନି? ଏ ଦଳ ଭିତରେ ଆପଣ ରହିବେ, କିନ୍ତୁ ଆପଣ ହାଇକମାଣ୍ଡଙ୍କ ଉପରେ ପ୍ରଶ୍ନ ଉଠାଇ ପାରିବେନି? ଯଦି ଜଣକୁ ଲାଗୁଛି ପ୍ରକୃତରେ କିଛି ଗଡ଼ବଡ଼ ଅଛି ଦଳ ଭିତରେ, ସେ ବାବଦରେ ଜଣେଇବାର ଅଧିକାର ତ ତାଙ୍କର ଅଛି, ସେ ଜଣେଇଲେ ବି। ତ ଏଠି ଏ ଯେଉଁ ଫ୍ରିଡମ୍ ଅଫ୍ ସ୍ପିଚ୍ ଏକ୍ସପ୍ରେସନର କଥା ଆସୁଛି, କଂଗ୍ରେସ କ'ଣ ସେ କଥା ଭୁଲି ଯାଉଛି? ଭକ୍ତ ଦାସ କ'ଣ ସେ କଥା ଭୁଲି ନିଜେ ଯାଉଛନ୍ତି କି?
ଦେଖନ୍ତୁ, ଯୋଉଭଳି କଂଗ୍ରେସରେ ବର୍ତ୍ତମାନ ଯାହା କିଛି ଚାଲିଛି, ଆମେ ଦେଖୁଛେ ଯେ 97, 98 ମସିହାରେ ଯାହା ଚାଲିଥିଲା, 2004 ମସିହାରେ ଯାହା ଚାଲିଥିଲା, ପରବର୍ତ୍ତୀ ଅବସ୍ଥାରେ ଯାହା ଚାଲିଥିଲା, ସେଇ ଧାରା ମାନେ ସେଇ ଧାରା ପ୍ରବାହ ଜାରି ରହିଛି। ବର୍ତ୍ତମାନ ଯଦି ସଦ୍ୟ ଘଟଣାକୁ ଆସିବା, ଯୋଉଭଳି ମହମ୍ମଦ ମୋକିମ ଚିଠିଟି ଲେଖିଛନ୍ତି, ଚିଠି ଲେଖିବା ତାଙ୍କର ସମସ୍ତ ଅଧିକାର ଅଛି। କିନ୍ତୁ ଯେତେବେଳେ ଜଣେ ଦଳର ସଦସ୍ୟ ଥାନ୍ତି, ଦଳ ଭିତରେ ଥାନ୍ତି, ଦଳର ନୀତି ନିୟମ ତାର ସେ ଗଣ୍ଡି ଭିତରେ ରହିବାକୁ ପଡେ, ଦଳର ବିଚାରଧାରା, ଆଦର୍ଶ ଏବଂ ଯୋଉ ଶୃଙ୍ଖଳା ତା ଭିତରେ ରହିବାକୁ ପଡେ। ଏଠି ଯୋଉ ଚିଠିଟି ସେ ଲେଖିଛନ୍ତି, ସେ ଚିଠିଟା ସାର୍ବଜନୀନ ନ ହେଇଥିଲେ ବୋଧେ ଏତେ ଆଲୋଚନା ହେଇନଥାନ୍ତା। ଚିଠିଟା ଗଣମାଧ୍ୟମକୁ ଆସିଯିବାରୁ କୌଣସି ନା କୌଣସି ଜାଗାରେ କଂଗ୍ରେସ ନେତୃବୃନ୍ଦ ଭାବୁଛନ୍ତି ଯେ ଏଇଟା ଦଳୀୟ ଶୃଙ୍ଖଳା, ଦଳୀୟ ଅନୁଶାସନ ଏବଂ ଦଳୀୟ ଆଚାର ଶିଷ୍ଟାଚାର ତାର ଯୋଉ ବିଚାର ଅଛି ତା ବିରୋଧରେ ଏଇଟା ଯାଉଛି। ଯୋଉ ମହମ୍ମଦ ମୋକିମଙ୍କର ଏ ଯୋଉ ଚିଠି ନେଇକରି ଯେତିକି ଆଲୋଚନା ହଉଛି,
ତାହେଲେ ହାଇକମାଣ୍ଡ କିଛି ନିଷ୍ପତ୍ତି ନିଅନ୍ତୁ, ଯିଏ ଚିଠି ଲେଖିଛନ୍ତି ତାଙ୍କ ବିରୁଦ୍ଧରେ ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତୁ। ଏମିତି ପିସିସି ସଭାପତି ନିଜର ଜଣେ ବରିଷ୍ଠ କର୍ମକର୍ତ୍ତାଙ୍କୁ, ଆମେ ନେତା ଯଦି ବି ନ କହିବା, ଜଣେ ବରିଷ୍ଠ କର୍ମକର୍ତ୍ତାଙ୍କୁ ଡିସୋନ୍ କେମିତି କରିନେବେ?
ଦେଖନ୍ତୁ, ମାନେ ସରି, ପ୍ରଶ୍ନଟା ଆଉଥରେ କରିବେ।
ମୁଁ କହିଲି ଯେ ଯଦି ଚିଠି ଲେଖିଛନ୍ତି ମୋକିମ ଏବଂ ହାଇକମାଣ୍ଡକୁ ଲାଗୁଛି ଯେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଅଛି ତାଙ୍କ ବିରୁଦ୍ଧରେ, ସେ ନିଅନ୍ତୁ। କିନ୍ତୁ ମୋ କହିବା କଥା ହେଉଛି, ପିସିସି ସଭାପତି ଡିସୋନ୍ କେମିତି ଜଣେ ବରିଷ୍ଠ ନେତାଙ୍କୁ, ବରିଷ୍ଠ କର୍ମୀଙ୍କୁ ଗ୍ରାସରୁଟ୍ରେ ସେ ଡିସୋନ୍ କେମିତି କରିଦେବେ ଯେ ଆପଣଙ୍କର ଯିବାର ଇଚ୍ଛା ଅଛି ତ ଆପଣ ବିଜେପି ଚାଲି ଯାଆନ୍ତୁ? ଇଏ କି କଥା?
ଦେଖନ୍ତୁ, ଭକ୍ତ ଦାସ କାହାର ନାଁ ନେଇନାହାନ୍ତି, ଇଙ୍ଗିତ କରିଛନ୍ତି। ସେ ସିଧାସଳଖ, ଭକ୍ତ ଦାସ ସେତିକି ପଲିଟିକାଲି ମ୍ୟାଚ୍ୟୁର୍ଡ ଯେ ସିଏ ସିଧାସଳଖ ନାଁ ନେବେ ନାହିଁ। ଆଉ ଗୋଟେ କଥା ହଉଛି ଯେ ଆମେ ଭକ୍ତ ଦାସ ଓ ମହମ୍ମଦ ମୋକିମଙ୍କ କଥା ଆଲୋଚନା କରିବା ଯେ ଭକ୍ତ ଦାସ ଯୋଉ ପଲିଟିକାଲ ଷ୍ଟାଚ୍ୟୁର ନେତା, ସେ ମହମ୍ମଦ ମୋକିମ ପ୍ରତିପତ୍ତିଶାଳୀ ହେଇପାରିଥାନ୍ତି, ଧନୀଶାଳୀ ହେଇପାରିଥାନ୍ତି, କିନ୍ତୁ ଗୋଟେ ରାଜନୈତିକ ବ୍ୟକ୍ତି ଯେତିକି ତାର ବ୍ୟକ୍ତିତ୍ୱରେ ପଲିଟିକାଲ କ୍ୟାପିଟାଲ ଯୋଡ଼ିଥାନ୍ତି, ସେତିକି ପଲିଟିକାଲ କ୍ୟାପିଟାଲ ସେ ଯୋଡ଼ି ନାହାନ୍ତି। ତାଙ୍କର ପାନ୍ ଓଡ଼ିଶା ଆପିଲ ଆପଣ ଯଦି ଦେଖିବେ, କଟକ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ନାହିଁ। ସେମିତି ବଡ କଂଗ୍ରେସର ଥରେ ବିଧାୟକ ଅଛନ୍ତି, ବଡ ପଦପଦବୀରେ ନାହାନ୍ତି। ତେଣୁକରି ଭକ୍ତ ଦାସ ଭଲ ଭାବରେ ଜାଣିଛନ୍ତି ଟୁ what extent ତାଙ୍କୁ ରିଆକ୍ଟ କରିବାକୁ ପଡିବ, ନାଁ ନେବେ କି ନ ନେବେ। ତେଣୁକରି ରାଜନୈତିକ ଚାତୁରୀରେ ସିଧାସଳଖ ନାଁ ନ ନେଇକରି କହିଛନ୍ତି, ଯାହାର ଇଚ୍ଛା ଅଛି ବିଜେପି ସହିତ ଯୋଉମାନେ ସମ୍ପର୍କରେ ଅଛନ୍ତି ସେମାନେ ଚାଲିଯାଆନ୍ତୁ। ତ ଏଠି ଆମେ କହିପାରିବା ଯେ ଗୋଟିଏ କଥା ଯେ ଯେକୌଣସି ରାଜନୈତିକ ଦଳ ହଉ, ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, କମ୍ୟୁନିଷ୍ଟ ହଉ, ସେଠି ଯେତେବେଳେ ଜଣେ ଦଳ ଭିତରେ ଅଛି, ସେ ଯେତେବେଳେ ଚିଠି ଲେଖୁଛନ୍ତି, କୌଣସି କିଛି ବ୍ୟତିକ୍ରମ ଦେଖୁଛନ୍ତି, ତାର ଗୋଟେ ଆଚାର ସଂହିତା ରହିଛି। ଆମେ ଗତକାଲି ଦେଖୁଥିଲେ
ନାଇଁ, ସେଇଟା ମୁଁ ବୁଝୁଛି, କିନ୍ତୁ ମୋ କହିବା କଥା ହେଉଛି ଅକ୍ଷୟ ସାହୁ ଯେ ପ୍ରକୃତରେ ହାଇକମାଣ୍ଡ ରିଆକ୍ଟ କରିବା ପୂର୍ବରୁ ଭକ୍ତ ରିଆକ୍ଟ କରିବା, ଇଏ କ'ଣ ମେସେଜ ଦେବ ଦଳର କର୍ମକର୍ତ୍ତାମାନଙ୍କୁ, କର୍ମୀମାନଙ୍କୁ, ଯେତେବେଳେ କି ଆପଣ ଏସ୍ଆଇଆର୍କୁ ବିରୋଧ କରିବା ପାଇଁ ଦିଲ୍ଲୀରେ ଏକାଠି ହେଇଛନ୍ତି?
ଦେଖନ୍ତୁ, ଭକ୍ତ ଦାସ ଯୋଉ ରିଆକ୍ସନ ଦେଇଛନ୍ତି, ସିଧାସଳଖ ତାଙ୍କର ହାଇକମାଣ୍ଡ ସହିତ ସେତିକି କ୍ଲୋଜନେସ୍ ଅଛି ଏବଂ ହାଇକମାଣ୍ଡଙ୍କର ମୁଡଟା ସେ ଷ୍ଟଡି କରିପାରିଥିବେ ଯେ ହାଇକମାଣ୍ଡ କେବେ ଆକୁ ଗୋଟେ ପଜିଟିଭଲି ନେଇନଥିବେ, ଗୁଡ ହ୍ୟୁମରରେ ନେଇନଥିବେ, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଆକ୍ସନ ହବ।
ତ ଆପଣ ଇଙ୍ଗିତ କରୁଛନ୍ତି ଯେ ହାଇକମାଣ୍ଡଙ୍କର ଡିରେକ୍ସନ ନେଇ ଏ ରିଆକ୍ସନ ଆସିଛି ନା ହାଇକମାଣ୍ଡଙ୍କ ଅଜାଣତରେ ଭକ୍ତ ନିଜସ୍ୱ ଏ ରିଆକ୍ସନ ରଖିଛନ୍ତି?
କଂଗ୍ରେସ ହାଇକମାଣ୍ଡ ଭଲ ଭାବରେ ଜାଣିଛନ୍ତି ଯେ କଂଗ୍ରେସ ଅଣ୍ଡର ଭକ୍ତ ଦାସ କିଛି ଏଠି ତାର ସମ୍ଭାବନା ରହିଛି ଯେ ଯୋଉ ଭକ୍ତ ଦାସ ବର୍ତ୍ତମାନ କଂଗ୍ରେସର ଆପଣ 24 ବର୍ଷର ଇତିହାସ ଦେଖିବେ, 24 ବର୍ଷ ଇତିହାସ ଭିତରେ କୌଣସି ବାଇ ଇଲେକ୍ସନରେ 5-6 ହଜାର ଭୋଟରୁ ଅଧିକ ଯାଇନି। ଏଠି ବିଜେପି ଏବଂ ବିଜେଡି ଭଳି ପ୍ରତିପତ୍ତିଶାଳୀ ଦଳ ବିରୁଦ୍ଧରେ ବହୁ କମ ଅର୍ଥରେ ଲଢିକିରି 5000 ଭୋଟ, 15,000 ଅଫିସିଆଲି ଗତ ଥରକ ଥିଲା, କିନ୍ତୁ ଏଇଟା ବାଇ ଇଲେକ୍ସନ।
ଓକେ, ଏଇଟା ଟିକେ ମୁଁ ବୁଝିବା ପାଇଁ ଚେଷ୍ଟା କରି ମୁଁ ଆପଣଙ୍କ ପାଖକୁ ଫେରୁଛି। ଶିବାନନ୍ଦ ଯେହେତୁ ଆମ ସହିତ ଅଛନ୍ତି, ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ ହାଇକମାଣ୍ଡଙ୍କ ସ୍ତରରେ ଦିଲ୍ଲୀରେ ଭକ୍ତଙ୍କୁ ଛାଡ଼ିଦେଲେ ଏ ବାବଦରେ ଆଉ କିଛି ରିଆକ୍ସନ କାହାଠାରୁ ସାମ୍ନାକୁ ଆସିଛି କି ସେମିତି?
ଦେଖନ୍ତୁ, ଯେତେବେଳେ ଆମେ ଭକ୍ତ ଦାସଙ୍କୁ ଏ ବାବଦରେ ଆଜି ଅଫ୍ the record କଥା ହେଇଥିଲୁ, ସେ କହିଥିଲେ ଯେ ହାଇକମାଣ୍ଡକୁ ଜଣାଇବା ପରେ ହାଇକମାଣ୍ଡ ୟାକୁ ନେଇକି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନେଇପାରନ୍ତି, ଯାହା ତାଙ୍କର ବଡି ଲାଙ୍ଗୁଏଜ କଥା କୁହନ୍ତୁ ବା ସେ ଭକ୍ତ ଦାସ ହିଁ ଅନୁଭବ କରୁଛନ୍ତି କିଛି ଆକ୍ସନ ହେବ। ଅନ୍ୟପଟରେ ଅଜୟ ଲଲୁଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଅଜୟ ଲଲୁ ମଧ୍ୟ କହୁଥିଲେ ଇଏ ଗୋଟେ ସିରିୟସ୍ ମ୍ୟାଟର, ଆଉ ଏ ବାବଦରେ ମଧ୍ୟ ସେ ହାଇକମାଣ୍ଡଙ୍କ ନିକଟରେ ଏ ପ୍ରସଙ୍ଗ ଅଛି, କିନ୍ତୁ ଇଏ ଦଳର କଥା, ଦଳ ଭିତରର କଥା, ଏଇ ଗଣମାଧ୍ୟମକୁ କହିବା ଆବଶ୍ୟକତା ନାହିଁ, ସେ ଏ କଥା କହିଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଏ ଦୁଇ ଲିଡର ବା ଅଜୟ ଲଲୁ ଆପଣ ଜାଣିଛନ୍ତି ପ୍ରଭାରୀ ଅଛନ୍ତି ଏବଂ ଇଏ ଦଳର ହାଇକମାଣ୍ଡକୁ ଏ ବାବଦରେ ସେମାନେ ଅବଗତ କରାଇଛନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ଯେହେତୁ ଏ ପ୍ରସଙ୍ଗ ଉଠିଲା ଏବଂ ଏ ପ୍ରସଙ୍ଗ ଦିଲ୍ଲୀରେ ରାଜନୀତିରେ ମଧ୍ୟ ହଡ଼କମ୍ପ ସୃଷ୍ଟି କରିଛି, କାରଣ ହାଇକମାଣ୍ଡକୁ ନେଇକି ପ୍ରଶ୍ନ ହେବା, ଚିଠି ଲେଖିବା, ଦଳର ଅସନ୍ତୋଷ ହେବା, ଯୋଉଠିକି ଦଳର ଏକତା ଆପଣ ଜାଣିଛନ୍ତି କି ଓଡ଼ିଶାରେ କଂଗ୍ରେସର ସ୍ଥିତି କେତେ ଦୁର୍ବଳ ରହିଛି ଏବଂ ସେଠାରେ ଭକ୍ତ ଦାସଙ୍କୁ ଯେହେତୁ ସେଠାରେ ସ୍ଥିତି ସମ୍ଭାଳିବା ପାଇଁ ବା ମଙ୍ଗ ଧରିବା ପାଇଁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ ସେଠାରେ ମଧ୍ୟ ଅସନ୍ତୋଷର ନିଆଁ ଜଳିଲାଣି। କିନ୍ତୁ ହାଇକମାଣ୍ଡ ଏ ବାବଦରେ ଅବଗତ ଅଛନ୍ତି, କିନ୍ତୁ ହାଇକମାଣ୍ଡ କ'ଣ ସୋକଜ ନୋଟିସ୍ ଦେବେ କି ମୋକିମକୁ, ନା ଶୃଙ୍ଖଳା କମିଟି କିଛି ଆକ୍ସନ ନେବ କି, ନା କ'ଣ ପାର୍ଟି କେଉଁ ଆକ୍ସନ ନେବ, ନା ଆପସ ଆଲୋଚନା କରିବ, ଇଏ ମଧ୍ୟ ସମସ୍ତଙ୍କୁ ଅପେକ୍ଷା ରହିବ। ଏବଂ ଭକ୍ତ ଦାସ ଏ ମଧ୍ୟ କହୁଥିଲେ।
ଠିକ ଅକ୍ଷୟ ସାହୁ, କଥା ହେଉଛି ବାର୍ତ୍ତା କ'ଣ ଗଲା କର୍ମୀ ଆଉ ନେତାଙ୍କ ପାଖକୁ? ଏ ପୁରା ପ୍ରକରଣ ଭିତରେ ମେସେଜ କ'ଣ କନଭେ ହେଲା? କିଛି ନେତା ଦଳ ଭିତରେ ଅସନ୍ତୋଷ ଜାହିର କରୁଛନ୍ତି, ସେ ବାବଦରେ ସେ ଜଣାଉଛନ୍ତି ଏବଂ ପିସିସି ସଭାପତି କହୁଛନ୍ତି ଆପଣ ଅସନ୍ତୋଷ ତ ଜାହିର କରୁଛନ୍ତି, କିନ୍ତୁ ଆପଣଙ୍କୁ ଯଦି ଯିବା ପାଇଁ ଇଚ୍ଛା ଅଛି ତାହେଲେ ଆପଣ ବିଜେପି ଚାଲିଯାଆନ୍ତୁ। ବାର୍ତ୍ତା କ'ଣ ଗଲା ଲୋକମାନଙ୍କ ପାଖକୁ, କର୍ମୀମାନଙ୍କ ପାଖକୁ ଗ୍ରାସ ରୁଟ୍ ଲେବୁଲରେ?
ଦେଖନ୍ତୁ, ଯୋଉ କଣ୍ଟେଣ୍ଟ ରହିଛି ମହମ୍ମଦ ମୋକିମଙ୍କର, ସେ କଣ୍ଟେଣ୍ଟକୁ କେହି ଡିସ୍ପ୍ୟୁଟ କରୁନାହାନ୍ତି। ସେ କଣ୍ଟେଣ୍ଟରେ ସେ ଯାହା ଲେଖିଛନ୍ତି, ଜଣେ ସାଧାରଣ କଂଗ୍ରେସ କର୍ମୀର ଭାବାବେଗ ବା ସାଧାରଣ ରାଜନୀତି ବୁଝୁଥିବା ଲୋକର ସେଇଟା ହିଁ ଅଣ୍ଡରଷ୍ଟାଣ୍ଡିଂ ଯେ ଏଠି କଂଗ୍ରେସ ଯେତିକି ଫୋକସ କରିବା କଥା ରାଜ୍ୟରେ କରୁନାହିଁ। କଂଗ୍ରେସର ନେତୃତ୍ୱ ମାନେ ଆ ଭିତରେ ଦେଖିବେ ଫ୍ୟାକ୍ସନାଲିଜିମ ଯୋଗୁଁ ଏଠି ଦୁର୍ବଳ ହେଇଛି। କିନ୍ତୁ ଯୋଉ ସମୟରେ କଂଗ୍ରେସ ଗୋଟେ ବଡ ଦ୍ୱିତୀୟ ପୋଜିସନକୁ ଆସିଛି ବାଇ ଇଲେକ୍ସନରେ, ଭକ୍ତ ଦାସ ଯୋଉ ସମୟରେ ଗୋଟେ ଭଲ ପ୍ରଦର୍ଶନ ଦେଇଛନ୍ତି, ସେଇ ସମୟରେ ତାଙ୍କର ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏଜ୍ କୁ ଗୋଟେ ଠିକ ଏଜ୍ ନୁହେଁ ବର୍ତ୍ତମାନ ଲିଡ୍ କରିବା ପାଇଁ କହିବା, ହାଇକମାଣ୍ଡଙ୍କ ପ୍ରତି ଗୋଟେ ଆଙ୍ଗୁଠି ଦେଖେଇବା, ଏଗୁଡାକ ଠିକ ହଉନାହିଁ। ଆଉ ଯାହା ବି ରହିଥାନ୍ତା, ଯଦି ଚିଠିଟା ତାଙ୍କର ପାର୍ଟି ଫୋରମରେ ଯାଇଥାନ୍ତା ଏବଂ ପାର୍ଟି ଭିତରେ ହିଁ ସୀମିତ ରହିଥାନ୍ତା, ତାହେଲେ ବୋଧ ହୁଏ କଂଗ୍ରେସ ହାଇକମାଣ୍ଡ ଏଇଭଳି ଗୋଟେ ମାନେ ଯାହା ଷ୍ଟାଣ୍ଡ ନବାକୁ ଯାଉଛନ୍ତି, ଇଶାରା ଆସୁଛି, ସେଭଳି ଜିନିଷଟି ହେଇନଥାନ୍ତା। ତ ଏଠି ଗୋଟେ କଥା କହିପାରିବା ଯେ ଯଦି କୌଣସି ପ୍ରକାର ହାଇକମାଣ୍ଡ ଉପଲବ୍ଧି କରିବେ ଏ ଚିଠିର କଣ୍ଟେଣ୍ଟଟିକୁ ଡେଲିବରେଟଲି ଲିକ୍ କରାଯାଇଛି, ତାହେଲେ ନିଶ୍ଚିତ ଭାବରେ
ଓକେ, ଗଟ୍ ଇଟ୍। ମାନେ ବିଷୟବସ୍ତୁ ହେଉଛି ଏଇଆ ଯେ ଆପଣ ଅସନ୍ତୋଷ ଜାହିର କରିପାରିବେ, କିନ୍ତୁ ଗୋଟେ ଲକ୍ଷ୍ମଣ ରେଖା ଅଛି, ଦଳର ଗୋଟେ ଶୃଙ୍ଖଳା ଅଛି, ତାକୁ ଆପଣ ଟପି ଯାଇପାରିବେ ନାହିଁ, ଯାହା କନଭେ କରିବା ପାଇଁ ପ୍ରକାରାନ୍ତରେ ପିସିସି ସଭାପତି ଭକ୍ତ ଦାସ ଚାହୁଁଛନ୍ତି। କିନ୍ତୁ ଆ ଭିତରେ ଆଉ ଗୋଟେ ବି ପ୍ରଶ୍ନ ଯେ ଦଳ ଭିତରେ କୁହୁଳୁଥିବା ଏ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ କ'ଣ ସମସ୍ତଙ୍କୁ ଚୁପ୍ ରହିବା ପାଇଁ ପଡ଼ିବ ନା ସ୍ୱର ଉତ୍ତୋଳନ କରିବା ପାଇଁ ପଡ଼ିବ? ଆଉ ଯଦି ସ୍ୱର ଉତ୍ତୋଳନ କରିବା ପାଇଁ ପଡ଼ିବ, ତାହେଲେ ସେ ଲକ୍ଷ୍ମଣ ରେଖା କ'ଣ ଯାହାକୁ ଆପଣ ଡେଇଁ ପାରିବେନି, ଯଦିଓ ଆପଣ ସ୍ୱର ଉତ୍ତୋଳନ କରିବା ପାଇଁ ଚାହୁଁଛନ୍ତି, ଏ ବଡ଼ ପ୍ରଶ୍ନ ଏବଂ ଆକ୍ସନ୍ କ'ଣ ହେଉଛି ପରବର୍ତ୍ତୀ ସମୟରେ ତାପରେ ବି ନଜର ବନି ରହିବ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ, ଏ ସନ୍ଦର୍ଭରେ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ମଧ୍ୟ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.